ବାଲେଶ୍ୱରରେ ପ୍ରଭାବହୀନ ଜୁନ୍ ମାସର ଦ୍ୱିତୀୟ ସପ୍ତାହାନ୍ତ ସଟଡାଉନ୍। ପୋଲିସ ଓ ପ୍ରଶାସନର ଉଦାସୀନତାରୁ ରାସ୍ତାରେ ଅମାନିଆଙ୍କ ଭିଡ଼। କରୋନା ସଂକ୍ରମଣର ଦ୍ୱିତୀୟ ଲହର ରୋକିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ତାଲାବନ୍ଦ ଅବଧି ଶେଷ ହେବାକୁ 4 ଦିନ ବାକି ରହିଥିବା ବେଳେ ଚଳିତ ଜୁନ୍ ମାସର ଦ୍ୱିତୀୟ ଦୁଇଦିନିଆ ସପ୍ତାହାନ୍ତ ସଟଡାଉନ୍ ଶେଷ ହୋଇଛି। ଏହି ସଟଡାଉନ୍ ଜିଲ୍ଲାରେ ବାଲେଶ୍ୱର, ନୀଳଗିରି, ସୋର ଓ ଜଳେଶ୍ୱର ପ୍ରଭୃତି ଚାରିଗୋଟି ସହରାଞ୍ଚଳ ସମେତ ତତ୍ସଂଲଗ୍ନ ଗ୍ରାମାଞ୍ଚଳରେ ବି ବଳବତ୍ତର ରହିଥିବା ଲକ୍ଷ୍ୟ କରାଯାଇଥିଲା। ବାଲେଶ୍ୱର ସହର ଉପକଣ୍ଠ ଫୁଲାଡ଼ି, ନଗ୍ରମ, ସାରଗାଁ ପଞ୍ଚାୟତ, ପାତ୍ରପଡ଼ା ଓ ଗବଗାଁ, ରେମୁଣା ବଜାର ଓ ଗୋଲେଇ ଅଞ୍ଚଳ ସମେତ ଗନିପୁର, ଶ୍ରୀକୃଷ୍ଣପୁର, କୁରୁଡ଼ା, ବାଲିଆ, ସରସ୍ୱତୀପୁର, ଭୀମପୁରା, ଗଣେଶ୍ୱରପୁର, କରଞ୍ଜିଆ, ହରିପୁର ପ୍ରଭୃତି ପଞ୍ଚାୟତରେ ମଧ୍ୟ ଏହି କଟକଣା ଲାଗୁ କରାଯାଇଥିଲା। ତେବେ ପ୍ରଥମ ଲହର କରୋନା କାଳର ସପ୍ତାହାନ୍ତ ସଟଡାଉନ୍ ଭଳି ଦ୍ୱିତୀୟ ଲହରରେ ଏହା ବିଶେଷ ଭାବେ ପ୍ରଭାବିତ ହୋଇନଥିବା ଲକ୍ଷ୍ୟ କରାଯାଇଥିଲା। ପ୍ରଥମେ ପ୍ରଥମେ ଏହି କଟକଣା ଲାଗୁ ବେଳେ ଜନସାଧାରଣ ଯେଭଳି ଗୁରୁତ୍ୱ ଦେଉଥିଲେ, ଏବେ ତାହା ଦେଖିବାକୁ ମିଳିନଥିଲା। ଦୈନନ୍ଦିନ ଜୀବନଚର୍ଯ୍ୟା ଭଳି ଲୋକେ ନିଃସଙ୍କୋଚରେ ସହର ରାସ୍ତାରେ ଯାନବାହନ ଚଳାଇ ବୁଲାବୁଲି କରୁଥିବା ବେଳେ ଶାଖା ରାସ୍ତା ପାର୍ଶ୍ୱ ଦୋକାନୀ ବି ଛକ ଛାକରେ ଜିନିଷପତ୍ର ବିକ୍ରି କରୁଥିବା ପରିଲକ୍ଷିତ ହୋଇଥିଲା। କେବଳ ରାସ୍ତାରେ ପୋଲିସ ଗାଡ଼ି ଯିବାବେଳେ ବାହାରେ ବୁଲୁଥିବା ଲୋକେ ଟିକେ ସତର୍କ ହୋଇଯାଉଥିଲେ। ମାତ୍ର ଯାନବାହନରେ ଯାଉଥିବା ଲୋକଙ୍କ ସ୍ଥିତିକୁ ଦେଖିଲେ ସପ୍ତାହାନ୍ତ ସଟଡାଉନର କଟକଣା ଶୂନ ବୋଲି ପ୍ରମାଣିତ ହେଉଥିଲା। ଜିଲ୍ଲା ପୋଲିସ କିମ୍ବା ପ୍ରଶାସନ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଲକ୍ଷ୍ୟ କରାଯାଇଥିଲା। ପୂର୍ବରୁ ସହର ରାସ୍ତାରେ ଏକାଧିକ ପେଟ୍ରୋଲିଂ ଗାଡ଼ି ଟହଲ ମାରିବା ସହ ଏଥିରେ ଥିବା ପୋଲିସ ଲୋକଙ୍କୁ ଗୋଡ଼ାଗୋଡ଼ି କରୁଥିଲେ। ସେହିଭଳି ରାସ୍ତାର ବିଭିନ୍ନ ଛକରେ ନିୟୋଜିତ ପୋଲିସ ଟିମ୍ ଅମାନିଆଙ୍କୁ ଅଟକାଇ କୈଫତ ତଲବ ସହ ଆବଶ୍ୟକ ସ୍ଥଳେ ଜରିମାନା ଆଦାୟ ଓ ଗାଡ଼ି ମଧ୍ୟ ସିଜ୍ କରୁଥିଲେ। ମାତ୍ର ଜୁନ୍ ମାସର ଦ୍ୱିତୀୟ ସପ୍ତାହାନ୍ତ ସଟଡାଉନରେ ସେଭଳି କିଛି ଦେଖିବାକୁ ମିଳିନଥିଲା। ଫଳରେ ବାଲେଶ୍ୱର ସହର ରାସ୍ତାରେ ଲୋକେ ନିର୍ଦ୍ୱନ୍ଦ୍ୱରେ ଯାତାୟାତ କରୁଥିଲେ। ତେବେ ସହର ପାଖାପାଖି ପଞ୍ଚାୟତ ଅଞ୍ଚଳରେ ସପ୍ତାହାନ୍ତ ସଟଡାଉନର ଚିହ୍ନବର୍ଣ୍ଣ ନଥିବା ଭଳି ଦେଖାଯାଇଥିଲା। ଅଧିକାଂଶ ଦୋକାନର ସଟର ଅଧା ଖୋଲା ରଖି ବ୍ୟବସାୟୀମାନେ ଗ୍ରାହକମାନଙ୍କୁ ସାମଗ୍ରୀ ବିକ୍ରି କରୁଥିବା ବେଳେ ଛକମାନଙ୍କରେ ଲୋକେ ତାସପାଲିର ଆସର ମଧ୍ୟ ଜମାଇ ଦେଉଥିଲେ। କେତେବେଳେ କେମିତି ସ୍ଥାନୀୟ ଥାନା ବା ଫାଣ୍ଡି ପୋଲିସ ଗାଡ଼ି ଆସିଲେ ଲୋକେ ଟିକେ ସଜାଗ ହୋଇଯାଉଥିଲେ। ପରବର୍ତ୍ତୀ ସମୟରେ ପୁଣି ଖୋଲାମେଲା ସ୍ଥିତି ଦେଖିବାକୁ ମିଳିଥିଲା। ମୋଟ ଉପରେ ତାଲାବନ୍ଦ ଭଳି ସପ୍ତାହାନ୍ତ ସଟଡାଉନରେ ବି ସାହାଣ ମେଳା ସ୍ଥିତି ଲକ୍ଷ୍ୟ କରାଯାଇଥିଲା।